ଏଇଠି ଦେଖନ୍ତୁ, ଏଇଟା ହେଉଛି ବାଟା ମାଛ ଆସିଛି। ଆଜି ଗୋଟା ବାଟା ମାଛକୁ ଝୋଳ କରିବା। ଏବେ ମାଛରେ ମୁଁ କ'ଣ କରିବି ନା, ଲୁଣ ଆଉ ହଳଦୀ ଗୋଳେଇକିରି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଏଇଠି ଦେଖନ୍ତୁ, ମାଛ ବେସର ପାଇଁ ମୁଁ ସୋରିଷ, ଜିରା, ରସୁଣ ଆଉ ଗୋଟେ ବିଲାତି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି ଅଳ୍ପ ଟିକେ ପାଣି ଦେଇକି। ଏଇଠି ଦେଖନ୍ତୁ, ମୁଁ ଏଇଠି ମାଛ ଭାଜିବା ପାଇଁ ସୋରିଷ ତେଲ ନେଇଛି ଆଉ ତେଲ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ମାଛ ଭାଜି ନେବି। ଏ ଯେଉଁ ମାଛକୁ ଗୋଳେଇକି ରଖିଥିଲି, ଅଧଘଣ୍ଟା ହେଇଗଲାଣି, ତାକୁ ଏବେ ଭାଜି ନେବି। ମାଛ ଗୋଟେ ପଟ ହେଇଗଲାଣି, ତାକୁ ମୁଁ ନଉଟି ନେବି। ଏଇଠି ମାଛ ଭଜା ହେଇଗଲାଣି, ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି। ଏମିତି ସବୁ ମାଛକୁ ଗୋଟେ ଜାଗାକୁ ବାହାର କରିନେବି। ବାହାର କରିନେଇ ସାରିଲା ପରେ ମୁଁ କ'ଣ କରିବି, ଏଇ କଢ଼ାରେ କିନା ମାଛ ଯେଉଁ ମସଲା ଦେଇକିରି ତାକୁ ପ୍ରସ୍ତୁତ କରିବି। ଏବେ କଢ଼ାରେ ମାଛ ଭଜା ବାହାର କରି ଆଣିଛି। ସେଇ କଢ଼ାରେ ମୁଁ ଏଠି ଅଳ୍ପ ସୋରିଷ ତେଲ ଦେଉଛି। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ କଳା ସୋରିଷ ଏଥିରେ ଫୁଟେଇ ନେଉଛି। ସୋରିଷ ଫୁଟିଗଲା ପରେ ଏଠି ଅଳ୍ପ ପିଆଜ ମୁଁ କାଟିଥିଲି, ତାକୁ ଦେଇଦେଉଛି। ପିଆଜ ଏଠି ଲାଲ ପଡ଼ିଗଲାଣି। ମୁଁ ଏବେ କ'ଣ କରିବି ନା, ଏଇଠି ଯେଉଁ ବାଟିକି ମସଲା ରଖିଥିଲି ତାକୁ ଦେଇଦେବି। ଏବେ ଚାଲନ୍ତୁ, ଏଇଠି ମୁଁ ଗୋଟେ କି ଦୁଇ ଡେମ୍ଫା ଭୁସୁଙ୍ଗା ପତ୍ର ନେଇ ନେଉଛି। ଏଇ ଭୁସୁଙ୍ଗା ପତ୍ରକୁ ମଧ୍ୟ ଏଥିରେ ଦେଇଦେବି। ଏଇଠି ଦେଖୁଥିବେ, ମୁଁ ବହୁତ କମ୍ ମସଲା ଏଠି ବ୍ୟବହାର କରିଛି, ଯାହାକି ସାଧାରଣତଃ ଘରମାନଙ୍କରେ ଥାଏ। ତାପରେ ଏଇ ମସଲାଟା ହେଇ ଆସିଲାଣି। ମୁଁ ଏଥିରେ କ'ଣ କରିବି ନା, ଟିକେ ହଳଦୀ ଦେଇଦେବି। ଏବେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରଟା ଧୋଇକିରି ସେଥିରେ ଯେଉଁ ମସଲା ଲାଗିଛି, ସେଇ ମସଲା ପାଣି ଦେଇଦେବି। ଏବେ ଯେହେତୁ ବହୁତ ଗରମ ପଡ଼ିଛି, ସେଥିପାଇଁ ଅଦା ରସୁଣ ତରକାରୀ ଖାଇବା ପାଇଁ ଜମା ବି ଇଚ୍ଛା ହେଉନାହିଁ। ମୁଁ ଏମିତି ମସଲା ଦେଇକିରି ମାଛ କରିଦେଉଛି ଆଉ ସେଥିରେ ଟିକେ ଆମ୍ବୁଲ ଦେଇଦେବି। ଆଉ ଗରମ ଯେଉଁ ପଡ଼ିଛି, ତେଣୁ ଟିକେ ଖଟା ଝୋଳ ହେଲେ ଭାତଟା ଶାନ୍ତିରେ ଟିକେ ଖାଇହେବ। ଏଠି ଦେଖନ୍ତୁ, ମସଲା ପୁରା ଫୁଟିଲାଣି। ମୁଁ ଏଠି ବେଶୀ ମସଲା ତରକାରୀ ବହଳିଆ କରିବା ପାଇଁ ଜମା ବି ବ୍ୟବହାର କରିନାହିଁ। ମୁଁ କ'ଣ କରିଛି ଦେଖନ୍ତୁ, ଏଠି ଗୋଟେ ଛୋଟିଆ ଆଳୁ ନେଇଛି ଆଉ ତାକୁ ସିଝେଇକି ଚୋପା ଛଡ଼େଇ ଦେଇଥିଲି। ଏବେ ଏଇ ଆଳୁଟିକୁ ମୁଁ ଏଥିରେ ଦେଇଦେବି। ଯଦି 3 ଜଣ ଗୋଟେ ପରିବାରରେ ହେଇଥିବେ, ତାହେଲେ ଗୋଟେ ଆଳୁ ହିଁ ଯଥେଷ୍ଟ ହେଇଯିବ। ଆଉ ଯଦି ଟିକେ ବେଶୀ ପରିବାର ଲୋକ ସଂଖ୍ୟା ଥିବେ, ତାହେଲେ 2 3ଟି ଆଳୁକୁ ଏମିତି ହାତରେ ଚକୁଟିକି ନେଲେ ଆରାମସେ ବେଲେ ଝୋଳ ହେଇଯିବ। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଆଉ ଯେତିକି ଝୋଳ ରଖିବେ ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ଦେଖନ୍ତୁ, ଏଇ ମାଛ ଝୋଳଟା ଫୁଟ ଆସିଲାଣି। ମୁଁ କ'ଣ କରିବି ନା, ଏବେ ଏଇ ଯେଉଁ ଭାଜିକି ରଖିଥିଲି ମାଛ, ତାକୁ ଏବେ ଏଥିରେ ଦେଇଦେବି। ଏଠି ସଭା ଶେଷରେ ମୁଁ କ'ଣ କରିବି ନା, ଗୋଟେ ଏଠି ଆମ୍ବୁଲ ଦେଇଦେବି। ଆମ୍ବୁଲ ଝୋଳର ଯେଉଁ ବାସ୍ନା, ସେଟା ଆମ୍ବୁଲ ଆଉ ଅଦା ରସୁଣ ତରକାରୀରେ ସେଟା ଆସେନି। ତେଣୁ ମୁଁ ଏମିତି ପ୍ରାୟ ସୋରିଷ ବାଟା ଦେଇକିରି ଆମ୍ବୁଲ ଦେଇକିରି ଝୋଳ ତିଆରି କରେ ଆଉ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଆଉ ଆପଣ ବି ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ଘର ଲୋକ ଅଦା ରସୁଣ ତରକାରୀ ଖାଇବା ପୁରା ଭୁଲିଯିବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୁଁ ଏବେ ଚାଲିଲି ମାଛ ଝୋଳ ନେଇ ଘର ଲୋକଙ୍କୁ ଖାଇତେ ଦେବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।